ଚୋରା ଗାଡ଼ିରେ ସୁନା ଚେନ୍ ଲୁଟ୍, ଖାରବେଳ ନଗର ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ। ଦୁଇ ଜଣଙ୍କୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ। ଚୋରା ବାଇକ୍ ଏବଂ ଲୁଟ୍ ସୁନା ଚେନ୍ ଜବତ ନେଇ ସୂଚନା ମିଳିଛି। ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ଅବସରରେ ଦୀପଦାନ କରାଯାଇଛି। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଜିଲ୍ଲା ବିଜେଡି ସଭାପତି ଏବଂ ବରିଷ୍ଠ ନେତା କର୍ମୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରି ବିଜୁବାବୁଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଦରଡ଼ା ଗ୍ରାମ ପଞ୍ଚାୟତର ମା ଦୁଲା ଦେବୀ ସାଂସ୍କୃତିକ ସମନ୍ୱୟ ସମିତିର ସୁବର୍ଣ୍ଣ ଜୟନ୍ତୀ ଅବସରରେ କଟକ ନୂଆବଜାରରେ ବିଶାଳ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ବିଭିନ୍ନ ବିଭାଗର ବରିଷ୍ଠ ଡାକ୍ତର ଯୋଗଦେଇ 300ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପରେ ମାଗଣାରେ ଔଷଧ ବଣ୍ଟନ କରାଯାଇଛି।
ସ୍ୱାସ୍ଥ୍ୟ ସେବାକୁ ଘର ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମଟି ଆମର ଦୁଲାଦେବୀ ସାଂସ୍କୃତିକ ସମନ୍ୱୟ ସମିତିର ସୁବର୍ଣ୍ଣ ସମାରୋହ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଶେଷ ଭାବରେ ଆୟୋଜନ କରାଯାଇଛି।
ଲୋକମାନଙ୍କୁ ଯେତିକି ପାରିବୁ ସ୍ୱାସ୍ଥ୍ୟ ସେବା ଦେବୁ, ତା ସହିତ କିଛି ଔଷଧ ମଧ୍ୟ ବିତରଣ କରିବୁ। ଆଉ ଏଠି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆୱାରନେସ୍ କରିବା।
ଜଗତସିଂହପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସଦର ମହକୁମାରେ ନାରୀ ଶକ୍ତି ବନ୍ଦନ ଯାତ୍ରା ଅନୁଷ୍ଠିତ ଅବସରରେ ଜଗତସିଂହପୁର ସଦର ମହକୁମାରେ ମହିଳା ମୋର୍ଚ୍ଚା ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତିଙ୍କ ସହ ଅନ୍ୟ ବହୁ ମହିଳା ମୋର୍ଚ୍ଚା କର୍ମକର୍ତ୍ତା ଏବଂ ମହିଳା କର୍ମୀ ମଧ୍ୟ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ବାଲିକୁଦା ତହସିଲ ଛକ ନିକଟରେ ମିଶ୍ରଣ ପର୍ବ ସହିତ କର୍ମକର୍ତ୍ତା ସମ୍ମିଳନୀ ଏବଂ ବିକଶିତ ଭାରତର ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଚିଲିକା ବିଧାୟକ, କଟକର ବିଜେପି ଜିଲ୍ଲା ସଭାପତି, ସତ୍ୟବାଦୀର ପୂର୍ବତନ ବିଧାୟକ ଏବଂ ଜିଲ୍ଲା ବିଜେପି ସଭାପତି ଯୋଗ ଦେଇଥିଲେ।
55 ପଞ୍ଚାୟତରୁ ପ୍ରତି ପଞ୍ଚାୟତରୁ 200, 250, 300, ଆଉ କେଉଁ କେଉଁ ପଞ୍ଚାୟତରେ 400ରୁ 500। ଆମକୁ 10,000 ଲିଷ୍ଟ ଆସିଥିଲା ମିଶିବା ପାଇଁ, କିନ୍ତୁ ଯେତେବେଳେ ଆଜି ସଭା ଆରମ୍ଭ ହେଲା ସେତେବେଳେ ସୁଦ୍ଧା 16,000ରୁ ଅଧିକା ଲୋକ ଆଜି ମିଶିଲେ।
ପରିବର୍ତ୍ତନର ସ୍ୱର ଆଜି ଆପଣମାନେ ଏଠି ଯେଉଁ ମହାଜନସମାବେଶ ହେଇଥିଲା ସେଥିରୁ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଏବଂ ଯେଉଁଭଳି ଭାବରେ ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଏକାଠି ହେଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହଜାର ହଜାର ସଂଖ୍ୟାରେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିମାନେ ସାମିଲ ହେଇଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ ସରକାରଙ୍କ ତରଫରୁ ସ୍ୱର୍ଗ ରଥ ଗାଡ଼ି ଶୁଭାରମ୍ଭ। ସାଧାରଣ ଲୋକଙ୍କ ପାଇଁ ସରକାରଙ୍କ ତରଫରୁ ଏହି ଗାଡ଼ିର ଶୁଭାରମ୍ଭ ହୋଇଛି। ଚାନ୍ଦବାଲି ବିଧାୟକ, ଏନ୍ଏସି ଅଧ୍ୟକ୍ଷା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହି ସ୍ୱର୍ଗରଥର ଶୁଭାରମ୍ଭ କରିଥିଲେ। ଅବସରରେ ସଫେଇ କର୍ମଚାରୀଙ୍କୁ ବସ୍ତ୍ର ଏବଂ ସଫେଇ ଉପକରଣ ପ୍ରଦାନ କରାଯାଇଥିଲା।
ସ୍ୱର୍ଗରଥ ଗାଡ଼ି ହେଉଛି ଚାନ୍ଦବାଲିବାସୀଙ୍କର ଡିମାଣ୍ଡ ଥିଲା। ଏଠି ସେଇ ଜିନିଷ ଅଭାବ ଥିଲା, ଆଉ ଲୋକମାନେ ବହୁ ଅସୁବିଧା ପାଉଥିଲେ, ଛୋଟ ଛୋଟ ଗାଡ଼ିରେ ନେଇକି ଯାଉଥିଲେ। ତେଣୁକରି ତାକୁ ଶୃଙ୍ଖଳିତ କରିବା ଲାଗି, ଲୋକଙ୍କର ଡିମାଣ୍ଡ କରିବା ଲାଗି ଡିମାଣ୍ଡ ପୂରଣ କରାଯାଇଛି।
ଆମ ଚାନ୍ଦବାଲି ଏନ୍ଏସିର ଲୋକମାନଙ୍କର ବହୁତ ଦିନରେ ଏଇଟା ମାନେ ତାଙ୍କର ଦାବି ଥିଲା, ଗୋଟେ ସ୍ୱର୍ଗରଥ ହଉ, ଆମର ଯେଉଁ ଶବମାନଙ୍କୁ ସମ୍ମାନ ମିଳୁ, ଏହା ଗୋଟେ ବଡ଼ ମାନେ ଥିଲା, ତାଙ୍କର ଦାବି ଥିଲା।
କନ୍ଧମାଳ ଜିଲ୍ଲା ରାଇକିଆରେ ମହାଶିବରାତ୍ରି ଉପଲକ୍ଷେ 24 ପ୍ରହରୀ ନାମଯଜ୍ଞ ପାଇଁ ଶିବ ମନ୍ଦିର ଯଜ୍ଞ ମଣ୍ଡପ ପରିସରରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ରାଇକିଆ ପୂଜା କମିଟି ପକ୍ଷରୁ ଆସନ୍ତା 7 ତାରିଖରେ କଳସ ଯାତ୍ରା, 8 ତାରିଖରେ ନାମଯଜ୍ଞ ଆରମ୍ଭ ହେବ। ଏହି ଯଜ୍ଞ 2 ଦିନ ଧରି ଚାଲିବ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସି ପାଟଣେଶ୍ୱରୀ ଉତ୍ସବ ଭବନଠାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଏକ ବ୍ଲକ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଉପସ୍ଥିତ ରହି ବେଟି ବଚାଓ ବେଟି ପଢ଼ାଓ ଯୋଜନା, ଲିଙ୍ଗଗତ ବୈଷମ୍ୟକୁ ଦୂର କରି ସମାନତା ରକ୍ଷା କରିବା ନେଇ ସମସ୍ତଙ୍କୁ ନିବେଦନ କରିଥିଲେ।
ବେଟି ବଚାଓ ବେଟି ପଢ଼ାଓ ଯେନ୍ କାର୍ଯ୍ୟକ୍ରମରେ ଆମର ଏନ୍ଏସି ବ୍ଲକର ସବୁ ଏସ୍ଏଚଜି ମା ମାନେ ଆସିଥିଲେ, ସେମାନଙ୍କୁ ବୁଝାଗଲା ଯେ ଆମର ସରକାରଙ୍କର ଯେ ଯୋଜନା ମାନେ ଅଛି ଝିଅମାନଙ୍କର ଲାଗି, ସେ ଜିନିଷ ମାନେ ସମସ୍ତେ ଜାଣୁନ୍। ଆଉ ଯେନ୍ ଆମର ମାଇଗ୍ରେଣ୍ଟ ଚିଲଡ୍ରେନ୍, ଯେନ୍ ମାନେ ଦାଦନ ଶ୍ରମିକ ଯାଉଛନ୍, ଯାହାର ମା ବାପା ମରିଯାଇଛନ୍, ଯେନ୍ ଆମର କରୋନା ଟାଇମ୍ରେ ମରିଯାଇଛନ୍, ସେ ଛୁଆମାନେ କେନ୍ତା କରି ପଢ଼ି ପାରବେ, ସେମାନେ ଯେନ୍ତା ସବୁ ପ୍ରକାରେ ସବୁ କ୍ଷେତ୍ରରେ ଆଗକେ ଯାଇପାରବେ, ସେଥିର୍ଲାଗି ବୁଝା।
ଗଞ୍ଜାମ ଜିଲ୍ଲା ଘୁମୁସରରେ ପୂର୍ବତନ ବିଧାୟକ ଦୀନବନ୍ଧୁ ବେହେରାଙ୍କ 118ତମ ଜୟନ୍ତୀ ପାଳିତ ହୋଇଛି। ଅବସରରେ ଦୀନବନ୍ଧୁ ବେହେରାଙ୍କର ଜନ୍ମସ୍ଥାନ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ରତ୍ନପୁରଠାରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସାମାଜିକ ସେବା କାର୍ଯ୍ୟକ୍ରମ ସହିତ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, କୃଷକ, ଡାକ୍ତର ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହଠାରେ ବଲାଙ୍ଗୀର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଶିବିରରେ ମୋଟ 47 ଗୋଟି ଅଭିଯୋଗର ଦରଖାସ୍ତ ଦାଖଲ ହୋଇଥିଲା। ସେଥିମଧ୍ୟରୁ 35ଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା। ଅସହାୟଙ୍କୁ ମିଳିଲା ସହାୟତା। ଅସହାୟ ବାସନ୍ତୀଙ୍କୁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଘର ଯୋଗାଇ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଅଁରପୁର ଗାଁର ବୃଦ୍ଧା ବାସନ୍ତୀ ଜେନା ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ଅବସ୍ଥାରେ ଜୀବନ ବିତାଉଥିଲେ। ଏନେଇ ଖବର ପାଇବା ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ ବାସନ୍ତୀଙ୍କୁ ଘର ସହ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି।
ଆଜି ଆମେ ତାଙ୍କୁ ମାନେ ପହଞ୍ଚି ତାଙ୍କ ପାଖରେ ମାନେ ତାଙ୍କୁ ଦିଆଗଲା ଘରର ବାସଗୃହଟା ବର୍ତ୍ତମାନ ପ୍ରଦାନ କରାଗଲା, ଯେଉଁଟାକି ଆଜି ପୂଜା ହେଇକିନା ଦିଆଗଲା। ତ ସେଇଟା ଆମ ପରିବାର ସବୁଠୁ ଖୁସି ଅଛନ୍ତି ଆଉ ଫାଉଣ୍ଡେସନର ସମସ୍ତ ସଦସ୍ୟମାନେ।
ଆଗରୁ ବର୍ଷା ପାଣିରେ ରହୁଥିଲୁ, ପନା ଖଣ୍ଡେ ଏଡ଼ି ଖଣ୍ଡେ ପନାରେ ଛଡ଼ା ପଡ଼ିଥିଲା, ତା ଦେହରେ ପାଲ ଖଣ୍ଡେ ପକେଇକି ରହୁଥିଲୁ। ଏବେ ଖୁସି ବାସି ଫାଉଣ୍ଡେସନ ପିଲା ସବୁ ଘର ଖଣ୍ଡେ ଦେଇଛନ୍ତି।
ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଜୁ ଯୁବ ଛାତ୍ର ଏବଂ ଛାତ୍ର ଜନତା ଦଳ ପକ୍ଷରୁ ବିଶାଳ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ସାଇକେଲ ଶୋଭାଯାତ୍ରା ଧର୍ମଶାଳା ନିର୍ବାଚନ ମଣ୍ଡଳୀର କାୟମାଠାରୁ ଆରମ୍ଭ ହୋଇ ଜାରକାସ୍ଥିତ ଷ୍ଟାଡିୟମ ଯାଏ ଚାଲିଯାଇଥିଲା।
ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କ ଛାତ୍ର ଅବସ୍ଥାରେ କଟକରୁ ପେଶାୱର ସାଇକେଲ ଯାତ୍ରା କରିଥିଲେ ଏବଂ ତାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଧର୍ମଶାଳାର ବିଜୁ ଜନତା ଦଳ ତରଫରୁ ଯୁବକ ଛାତ୍ରମାନେ ଆଜି ତାଙ୍କୁ ମନେ ପକେଇକି ତାଙ୍କର ସେଇ ଦୁଃସାହସିକ କାର୍ଯ୍ୟକ୍ରମ ହିସାବରେ ଆଜି ବଡ଼କାଇମା ଠାରୁ ଜାରକା ଷ୍ଟାଡିୟମ ପର୍ଯ୍ୟନ୍ତ ଆଜି ହଜାର ହଜାର ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ, ଗୁରୁଜନମାନେ ବି ଅଛନ୍ତି, ମହିଳାମାନେ ବି ଅଛନ୍ତି, ଆଜି ସମସ୍ତେ ସାମିଲ ହେଇଛନ୍ତି।
ଲଇକେରାକୁ ସବ୍ ଡିଭିଜନ ଘୋଷଣା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା। ଉପଖଣ୍ଡ ଦାବି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ପୂର୍ବରୁ ଏହି ଅଞ୍ଚଳକୁ ସରକାର ଆଇଟିଡିଏ ଘୋଷଣା କରିସାରିଛନ୍ତି। ଏବେ ଲଇକେରାକୁ ସବ୍ ଡିଭିଜନ ଘୋଷଣା କରିବାକୁ ଦାବି କରାଯାଇଛି। ପ୍ରଭାବରେ ଅଞ୍ଚଳରେ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ବ୍ଲକର ମାର୍ଶାଘାଇ ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ ଏବଂ ଗୋଦାମ ଗୃହ ଶିଳାନ୍ୟାସ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ମାର୍କେଟ କମ୍ପ୍ଲେକ୍ସ ଏବଂ 100 ମେଟ୍ରିକ୍ ଟନ୍ ଗୋଦାମ ଗୃହ ପାଇଁ 2,70,000 ଟଙ୍କା ବ୍ୟୟବରାଦ କରାଯାଇଛି।
ରାଜଗଡ଼ ପଞ୍ଚାୟତର ମହାକାଳପଡ଼ା ବ୍ଲକର ରାଧାନଗର ଗୋଟେ ଦ୍ୱୀପ ଭଳି ରହିଥିଲା। ନା ଏପଟକୁ କନେକ୍ସନ୍ ଅଛି, ନା ଏପଟକୁ କନେକ୍ସନ୍ ଅଛି। ପୁରା ପାଣି ଚାରିକଡ଼ରେ ଯାକ ରହିଥିଲା। ଦୀର୍ଘ ଦିନର ସମସ୍ୟା। ସେମାନେ ଯିବାକୁ ବାହାରକୁ ହେଲେ ଡଙ୍ଗାଟିଏ ଆବଶ୍ୟକତା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କ୍ରମେ ବିଜୁ ସେତୁ ଯୋଜନାରେ ଏହା ଇନକ୍ଲୁଡ଼ ହେଇଛି ଏବଂ ଆଜିଠାରୁ କାମ ମଧ୍ୟ ଆରମ୍ଭ ହୋଇଛି ବିଜୁ ସେତୁ, ଯାହାଫଳରେ ବାଲାଣା ଆଦମପୁର ସହିତ ରାଧାନଗର ସଂଯୁକ୍ତ ହେଲା।
ପୁରୀ ଜିଲ୍ଲା କୋଣାର୍କରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 108ତମ ଜୟନ୍ତୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ କୋଣାର୍କସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ଶତାଧିକ ବିଜେଡି କର୍ମୀ ବାଇକ୍ ଶୋଭାଯାତ୍ରାରେ ବାହାରି କୋଣାର୍କ ବଜାର ପରିକ୍ରମା କରି ଚନ୍ଦ୍ରଭାଗା ନିକଟରେ ପହଞ୍ଚିଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜନ୍ମ ଦିବସ ଭୁବନେଶ୍ୱର ଠାରୁ ଧରିକିରି ପଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ଆଜି ଉତ୍ସବ ମୁଖର। ସେ ପ୍ରବାଦ ପୁରୁଷଙ୍କୁ ସମସ୍ତେ ଆମେ ଆଜି ମନେ ପକାଉଛୁ, ସ୍ମରଣ କରୁଛୁ। 108 ବର୍ଷ ପରେ ବି ସେ ସମସ୍ତଙ୍କ ହୃଦୟରେ ଅମର ଅଛନ୍ତି। ତାଙ୍କର ପ୍ରତିଭା, ତାଙ୍କର କାର୍ଯ୍ୟଶୈଳୀ ଆଜି ଆମକୁ ଅନୁପ୍ରାଣିତ କରିଛି।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଶେରଗଡ଼ ଚାରିଛକଠାରୁ ବିଜେଡି କର୍ମୀ ଏବଂ ବିଜୁ ପ୍ରେମୀ ସାମିଲ ହୋଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ପରେ ସ୍ମୃତିଚାରଣ କରିବା ସହ ସମୃଦ୍ଧ ସଶକ୍ତ ନବୀନ ଓଡ଼ିଶା ଗଢ଼ିବା ପାଇଁ ଶପଥ ନେଇଥିଲେ।
ଏହି ପବିତ୍ର ଦିନ ଆଜି ମାର୍ଚ୍ଚ 5 ତାରିଖରେ ଆମର ଓଡ଼ିଶାର କଳିଙ୍ଗ ବୀରପୁତ୍ର ପୂର୍ବତନ ଯିଏକି ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର ଆଜି ଜନ୍ମଦିନ ଆମେ ପାଳନ କରୁଅଛେ। ଏହି ପାଳନ ଅବସରରେ ଶେରଗଡ଼ ତରଫରୁ ଆମେ ଏହି ପବିତ୍ର ଦିନକୁ ମନେ ପକାଇବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଆମେ ପାଳନ କରୁଅଛୁ।
ଛତ୍ରପୁରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ସ୍ଥାନୀୟ ଲୋୟର ବସ୍ଷ୍ଟାଣ୍ଡ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରବାଦ ପୁରୁଷଙ୍କ ଜୀବନ ଧାରା ଉପରେ ସ୍ମୃତିଚାରଣ କରାଯାଇଥିଲା। ପରେ ଦଳୀୟ ନେତା ଏବଂ କର୍ମୀ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ।
ପ୍ରବାଦ ପୁରୁଷ, ଜଣେ ଉତ୍ତୁଙ୍ଗ ପୁରୁଷ ବିଜୁବାବୁଙ୍କର ଆଜି 108ତମ ଜନ୍ମ ପୁଣ୍ୟତିଥି। ଏ ଅବସରରେ ଛତ୍ରପୁର ବିଜୁ ଜନତା ଦଳ ତରଫରୁ ଆମେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକି ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ।
ବିଜୁବାବୁଙ୍କର ଅବଦାନ ସାରା ଭାରତବର୍ଷକୁ ଅତୁଳନୀୟ। ସେ ଏମିତି ଏକ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ, ତାଙ୍କୁ ସମସ୍ତେ ଶ୍ରଦ୍ଧାରେ ବିଜୁବାବୁ ଡାକୁଥିଲେ। ସେ ଜଣେ ପ୍ରବାଦ ପୁରୁଷ।
ଆଠଗଡ଼ ତିଗିରିଆ ବ୍ଲକର ନୂଆପାଟଣା ଏବଂ ଗଦାଧରପୁର ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନାରେ 518 ଜଣ ବୁଣାକାରଙ୍କୁ ଇନଭର୍ଟର ବଣ୍ଟନ ସହିତ 111 ଜଣ ବରିଷ୍ଠ ବୁଣାକାରମାନଙ୍କୁ ବର୍ଦ୍ଧିତ ଭତ୍ତା ବଣ୍ଟନ ହୋଇଛି। କାର୍ଯ୍ୟକ୍ରମରେ ଆଠଗଡ଼ ବିଧାୟକ ଯୋଗଦେଇ ବର୍ଦ୍ଧିତ ବୁଣାକାରମାନଙ୍କୁ ସହାୟତା ବାବଦରେ 2000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି।
ବୁଣାକାରମାନଙ୍କ ପାଇଁ ବୁଣାକାରମାନଙ୍କୁ କାରିଗର ହିସାବରେ ଗଣିତ କରାଗଲା। ନବୀନ ବାବୁ ଯେଉଁ ମା ମାନଙ୍କର ବୟସ 40କୁ ଆଣିଲେ, ଯେଉଁମାନେ ବୁଣାକାର ପରିବାରରେ ଏବଂ ଯେଉଁମାନେ ବୁଣାକାର କାରିଗର ଅଛନ୍ତି, ତାଙ୍କ 50 ବର୍ଷରେ ଯେଉଁମାନେ ଅତିକ୍ରମ କରିଥିବେ 50 ବର୍ଷରୁ, ସେମାନେ 2000 ଟଙ୍କା ହିସାବରେ ତାଙ୍କର ଭତ୍ତା ପାଇବେ। ସେଟା ଆଟ୍ ପାର ୱିଥ୍ କଳାକାର ଭତ୍ତା ସହିତ, କାରଣ ବୁଣାକାରମାନଙ୍କୁ ଆମେ କଳାକାର ହିସାବରେ ତାଙ୍କ ଯୋଗଦାନ।
ନିଆଁ ଲାଗି ଜଳିଗଲା ଦୁଇ ବଖରା ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ଆଠଗଡ଼ ତିଗିରିଆ ବ୍ଲକ ବିରୁଡ଼ା ଉପଗରଡ଼ରେ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ତିଗିରିଆ ଅଗ୍ନିଶମ ବାହିନୀ ଏବଂ ଗାଁ ଲୋକେ ନିଆଁକୁ ଆୟତ୍ତ କରିଥିଲେ। ଖବର ପାଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତିଗିରିଆ ବ୍ଲକ ଅଧ୍ୟକ୍ଷା ଏବଂ ସରପଞ୍ଚ ପହଞ୍ଚି ପୀଡ଼ିତ ପରିବାରଙ୍କୁ ଆଶ୍ୱାସନା ଦେବା ସହିତ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବିରୁଡ଼ାରେ ଯେଉଁ ଘର ପୋଡ଼ି ଯାଇଥିଲା, ହଠାତ୍ କୌଣସି କାରଣ ନାହିଁ ଘର ପୋଡ଼ି ଯାଇଛି। ଗରିବ ଲୋକ, ତାଙ୍କୁ ମୁଁ ଏବଂ ତହସିଲଦାର ଏବଂ ଅନ୍ୟାନ୍ୟ ସମସ୍ତେ ଯାଇକି ତାଙ୍କର ଯତ୍ପରୋନାସ୍ତି ଚେଷ୍ଟା କରିକି ତାଙ୍କୁ ଯାହା ସାହାଯ୍ୟ ଦେବା କଥା ପ୍ରାଥମିକ ହିସାବରେ ସେ ସାହାଯ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ କାଳରେ ଆମେ ସେ ବ୍ୟବସ୍ଥା କରିବୁ।
ଝାରସୁଗୁଡ଼ା ଜିଲ୍ଲା ପରିଷଦ ସଭା କକ୍ଷରେ ଜିଲ୍ଲାସ୍ତରୀୟ ପଞ୍ଚାୟତିରାଜ ଏବଂ ଲୋକସେବା ଦିବସ ସମାରୋହ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ବିଭାଗୀୟ ଅଧିକାରୀ ଏବଂ ସରପଞ୍ଚ ସମିତି ସଭ୍ୟ ଉପସ୍ଥିତ ଥିଲେ।
ଆଜି ପଞ୍ଚାୟତ ରାଜ ଦିବସ ଆଉ ଲୋକସେବା ଦିବସ। ଆମର PRI member ZP president madam ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ସମସ୍ତଙ୍କ ପ୍ରେଜେନ୍ସରେ ଆଜି ଆମେ ଓଡ଼ିଶାର ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ଆମେ କେମିତି କରିପାରିବା ଏବଂ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଆମେ ଆଜି ସମସ୍ତଙ୍କୁ ଅନୁରୋଧ କରିଛୁ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ 7 ମାଇଲ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଜୁ ପଟ୍ଟନାୟକ 108ତମ ଜନ୍ମଜୟନ୍ତୀ ପାଳିତ ହୋଇଛି। ଅବସରରେ ହିନ୍ଦୋଳ 7 ମାଇଲଠାରୁ ଖଜୁରିଆ କଟା ପର୍ଯ୍ୟନ୍ତ ସାଇକେଲ ରାଲି କରାଯାଇଥିଲା। ପରେ ହିନ୍ଦୋଳ ଡାକ୍ତରଖାନାରେ ଫଳ ବଣ୍ଟନ କରିଥିଲେ କର୍ମୀ।
ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ଏକ ସାଇକେଲ ଶୋଭାଯାତ୍ରା ହେଇଥିଲା, ଯେଉଁଠି କାର୍ଯ୍ୟାଳୟରୁ ଆରମ୍ଭ ହୋଇ ମାନେ 7 ମାଇଲ ଛକରୁ ବାଲିମି ଛକ ଖଜୁରିଆକଟା ପର୍ଯ୍ୟନ୍ତ ଏହି ସାଇକେଲ ଶୋଭାଯାତ୍ରା ହେଇଥିଲା। ଏବଂ ଆପଣମାନେ ଦେଖୁଥିବେ ଶହ ଶହ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳର ସମସ୍ତ କର୍ମକର୍ତ୍ତା ରହି ଏହି ଶୋଭାଯାତ୍ରା କରିଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାରରେ ବିଜୁ ବାବୁଙ୍କ ଜନ୍ମଜୟନ୍ତୀ ପାଳିତ ହୋଇଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ପ୍ରତାପ ଜେନା ମାଲ୍ୟାର୍ପଣ କରିଥିଲେ। ପରେ ନିଶ୍ଚିନ୍ତକୋଇଲି ବ୍ଲକ ପରିକ୍ରମା କରାଯାଇ ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ ହୋଇଥିଲା।
ବିଜୁ ବାବୁ ଥିଲେ ସମଗ୍ର ଭାରତବର୍ଷର ଜଣେ ସାହସୀ ବୀର ଯୋଦ୍ଧା, ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଯାହା ବି କହିଲେ କମ୍ ହେବ। ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା, ସେଇ ଦିଗ୍ଦର୍ଶନକୁ ଆଧାର କରିକି ବିଜୁ ଜନତା ଦଳ ଗଠିତ ଏବଂ ସେଇ ଦିଗ୍ଦର୍ଶନକୁ ଆଧାର କରିକି ଆଜି ଆମେ କାମ କରୁଥିବାରୁ ଆଜି ପାଞ୍ଚ ପାଞ୍ଚ ଥର ବିଜୁ ଜନତା ଦଳକୁ ମଧ୍ୟ ଲୋକମାନେ ସେବା କରିବାର ସୁଯୋଗ ଦେଇଛନ୍ତି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଧାୟକ ସ୍ୱରୂପ କୁମାର ଦାସଙ୍କ ସମେତ ବିଜେଡିର ବରିଷ୍ଠ ନେତୃବୃନ୍ଦ ବାଲେଶ୍ୱର ସହର ଫାଣ୍ଡି ଛକଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରୁ ଏକ ବିଶାଳ ଗଣଦୌଡ଼ କରାଯାଇଥିଲା।
ସ୍ୱର୍ଗତ ବିଜୁବାବୁ ସଦାସର୍ବଦା ଓଡ଼ିଶାବାସୀଙ୍କ କଥା ଚିନ୍ତା କରୁଥିଲେ ଏବଂ ଏ ଜାତିର ପୁଅମାନେ, ମାଟିର ପୁଅମାନେ କିପରି ଭାବରେ ତାଙ୍କ ସ୍ୱାଭିମାନ ସହ ବଞ୍ଚିବେ ସେ ଲଢ଼େଇ ଜାରି ରଖିଥିଲେ। ଏବଂ ସବୁବେଳେ ତାଙ୍କର ଯେଉଁ ଗୋଟେ ବଡ଼ ସ୍ଲୋଗାନ ଥିଲା ଯେ ମାଆକୁ ସମ୍ମାନ ଏବଂ ଗାଁକୁ କାମ, ନିଶ୍ଚିତ ଭାବରେ ଆଜି ଗ୍ରାମାଞ୍ଚଳ ବହୁତ ବିକାଶ ହେଇଛି ଏବଂ ନାରୀମାନେ ସଶକ୍ତ ହେଇଛନ୍ତି। ଆମେ ସମସ୍ତେ ଯେଉଁ ସମୃଦ୍ଧ ଓଡ଼ିଶା ବା ଶିଳ୍ପ ଓଡ଼ିଶାର ସ୍ୱପ୍ନ ଦେଖୁଛୁ, ଆଜି ତାର ଭିତ୍ତିଭୂମି ସ୍ୱର୍ଗତ ବିଜୁବାବୁ ତାହା ସ୍ଥାପନା କରିଥିଲେ।
କେନ୍ଦୁଝର ସଦର ବ୍ଲକ ନରଣପୁର ସ୍ଥିତ ପାୱାର ଗ୍ରିଡ୍ ଉପକେନ୍ଦ୍ର ପରିସରରେ 53ତମ ଜାତୀୟ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଏ ସପ୍ତାହ ମାର୍ଚ୍ଚ 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏ ଦିବସ ଅବସରରେ କାର୍ଯ୍ୟରତ ଇଲେକ୍ଟ୍ରିସିଆନ ଫିଟରମାନଙ୍କୁ ସମ୍ମାନିତ କରାଯାଇଥିଲା।
ନ୍ୟାସନାଲ୍ ସେଫ୍ଟି ୱିକ୍ଟା ପାଳନ କରୁଛୁ। ଏଇଟା ପ୍ରତିବର୍ଷ ମାର୍ଚ୍ଚ 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏଇଟା ପାଳନ କରାଯାଏ। ଏ ପରିପ୍ରେକ୍ଷୀରେ ଏଇ ବର୍ଷ ବି ଏଇଟା ଆମେ ପାଳନ କରୁଛୁ। ଏ ସେଫ୍ଟି ୱିକ୍ରେ ଆମର ଯେତେ ସବୁ ଏଠି କାମ କରୁଥିବା ସବୁ ଟେକ୍ନିସିଆନ୍, ଫିଟର୍ସ, ଲାଇନମ୍ୟାନ୍ ସବୁ ଅଛନ୍ତି, ସମସ୍ତେ ଆମେ ଏକତ୍ରିତ ହଉ।
ରାଉରକେଲାରେ 18ତମ ସର୍ବଭାରତୀୟ ବିଜୁ ପଟ୍ଟନାୟକ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ରାଜ୍ୟର ମୋଟ 8ଟି ଦଳ ଭାଗ ନେଇଛନ୍ତି। ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଶ୍ରମମନ୍ତ୍ରୀ ଶାରଦା ନାୟକ ଉଦ୍ଘାଟନ କରିଛନ୍ତି।
ଏଠି ସିର୍ଫ ହକି ନୁହଁ, ହକିରେ ଆପଣ ସମସ୍ତେ ଦେଖିଲେଣି Birsa Munda hockey stadium world largest seated hockey stadium world cup ହେଇସାରିଛି। ତାପରେ ଏଠି ମଧ୍ୟ ବର୍ତ୍ତମାନ ଦେଖିବାକୁ ପାରୁଛି 15,000 କ୍ୟାପାସିଟି ଆଥଲେଟ୍ ଷ୍ଟାଡ଼ିୟମ୍ ବହୁତ ସୁନ୍ଦର ଭାବରେ ରାଉରକେଲାରେ ହେଇଛି।
ଜୀବନରେ ଆମେ ରାଉରକେଲା ପାଇଁ କିଛି କରିପାରିଛୁ ଏବଂ ଇଏ କରିବାର ଶ୍ରେୟ ହେଉଛି ମୋର ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଫାଇଟ୍ ଚେୟାରମ୍ୟାନ୍ କାର୍ତ୍ତିକେୟନ ପାଣ୍ଡିଆନଙ୍କର। ଆଜି ରାଉରକେଲାକୁ ବିଶ୍ୱ ଦରବାରରେ ପହଞ୍ଚେଇଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ।
ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ପାଳିତ ହୋଇଛି। ଅବସରରେ ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ସକାଳୁ ବେଳାଭୂମି ସଫେଇ ସହିତ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ପରେ 18 ବାଙ୍କି ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି।
ବିଜୁବାବୁଙ୍କ ପାଇଁ ସମଗ୍ର ପାରାଦୀପ ସମର୍ପିତ ସବୁବେଳେ। ପାରାଦୀପ ବନ୍ଦର ସ୍ରଷ୍ଟା ସିଏ। ପାରାଦୀପ ବନ୍ଦର ପ୍ରତିଷ୍ଠା ଫଳରେ ଆଜି ଓଡ଼ିଶାର ପ୍ରଗତିର ମୁଖଶାଳା ପାଲଟିଛି ପାରାଦୀପ ବନ୍ଦର ସହର। ତେଣୁ ସେହି ଦୃଷ୍ଟିରୁ ଆମେ ସମସ୍ତେ ଆଜିର ତାଙ୍କର ଏହି ଜନ୍ମ ଜୟନ୍ତୀରେ ନିଜକୁ ସାମିଲ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ ସମସ୍ତ ପାରାଦୀପବାସୀ ଏବଂ ବିଜୁ ଜନତା ଦଳ ପରିବାର ତରଫରୁ। ଏବଂ ଆଜି ସମଗ୍ର ପାରାଦୀପରେ ଏକ ଉତ୍ସାହର ଉଦ୍ଦୀପନା ଖେଳିଯାଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପରିସରରେ ବ୍ଲକ ପ୍ରଶାସନ ତରଫରୁ ପଞ୍ଚାୟତରାଜ ଏବଂ ଲୋକସେବା ଦିବସ ପାଳିତ। ଚାନ୍ଦବାଲି ବିଡିଓଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ ହୋଇଥିଲା। ସଭାରେ ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷାଙ୍କ ସମେତ ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବରିଷ୍ଠ ନେତା ଲମ୍ବୋଦର ନିଆଲଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ସ୍ୱର୍ଗତ ବିଜୁବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଖଡ଼ିଆଳ ଉପଖଣ୍ଡ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ ହୋଇଥିଲା।
ନାୟକ ସ୍ୱର୍ଗୀୟ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଅବସରରେ ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆମେ ସବ୍ ଡିଭିଜନାଲ ସ୍ତରୀୟ ହସ୍ପିଟାଲରେ ରୋଗୀମାନଙ୍କୁ ଆମେ ଫଳ ବଣ୍ଟନ କରିଥିଲୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ସତ୍ୟସାଇ ସେବା ସଂଗଠନ ତରଫରୁ ବଡ଼ ଓସିଆଠାରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିବିରକୁ ସତ୍ୟସାଇ ସେବା ସଂଗଠନର ଜିଲ୍ଲା ସେବା ସଂଯୋଜକ ଉଦିତ ନାରାୟଣ ପଣ୍ଡା ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆଜି ଏ ଯେଉଁ ରକ୍ତଦାନ ଶିବିର ଆମ ଓସ୍ତିଆ ୟୁଜିଏମ୍ ସ୍କୁଲରେ ଅନୁଷ୍ଠିତ ହେଉଛି ସାଇ ଭଜନ ମଣ୍ଡଳୀ ତରଫରୁ। ଏଇଟା ହେଉଛି ଆମର ଗୋଟେ ଟାର୍ଗେଟ୍ ନିଆହେଇଛି 50 ୟୁନିଟ୍ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମର 12 ୟୁନିଟ୍ କଲେକ୍ସନ୍ ହେଇସାରିଲାଣି।
ଆମର ପ୍ରତ୍ୟେକ ବର୍ଷ ଦୁଇଥର ତିନିଥର ମଧ୍ୟ କରାଯାଉଛି। ଏଟା ରେଗୁଲାର ସବୁ ସଂଗଠନ ପୁରା ଅଲ୍ ଓଡ଼ିଶା ଭିତରେ ଆମର ସତ୍ୟସାଇ ସଂଗଠନ ଏ ବ୍ଲଡ଼ କ୍ୟାମ୍ପ ପ୍ରତ୍ୟେକ ବର୍ଷ ଲଗାତାର ଚାଲିଛି ଆମର।
ପ୍ରବାଦ ପୁରୁଷ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ଅବସରରେ ଫୁଲବାଣୀ ରକ୍ତ ଭଣ୍ଡାରଠାରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଫୁଲବାଣୀ ବିଧାୟକ ଅଙ୍ଗଦ କଅଁର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରିଥିଲେ।
ଆଜି ହେଉଛି ଆମ ପ୍ରିୟ ବିଜୁବାବୁଙ୍କର 108ତମ ଜନ୍ମ ଦିବସରେ ମୁଁ ମୋ ରକ୍ତ ଅନ୍ୟ ଜଣ ଦାନ କଲେ ଅନ୍ୟ ଜଣ ବଞ୍ଚିପାରିବ ଯେପରି ସେପରି କହୁଛି। ରକ୍ତଦାନ ଏକ ମହତ କାମ। ରକ୍ତଦାନ କରିବା ଦ୍ୱାରା ବହୁତ କିଛି ଆମର ଦେହରୁ ଆମ ଦେହ ଭଲ ହୁଏ ବା ଆମ ରକ୍ତ ଦ୍ୱାରା ଅନ୍ୟ ଜଣ ବି ଭଲ ହୋଇପାରନ୍ତି।
ଏଥିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଙ୍ଗଦ କହଁର ମହୋଦୟ, ଆମ ଦଳର ସାଧାରଣ ସମ୍ପାଦକ ସରୋଜ କର୍ଣ୍ଣ, ଯୁବ ଛାତ୍ର ମହିଳାର ସଭାପତି ଏବଂ ରାଜ୍ୟର କର୍ମକର୍ତ୍ତା ସମସ୍ତେ ଏଠି ଉପସ୍ଥିତ ହୋଇଛନ୍ତି।
ଇଡିରେ ହାଜର ହେଲେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ। 20 କୋଟିରୁ ଅଧିକ ଟଙ୍କାର ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ଭୁବନେଶ୍ୱରସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ପ୍ରଫୁଲ୍ଲଙ୍କ ପୁଅ ପ୍ରୟାସକାନ୍ତି ସାମଲ। କିଛିଦିନ ତଳେ ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ଘଟଣାରେ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କଟକରେ ଭୁଜାଲିରେ ଆକ୍ରମଣ କରି ମହିଳାଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ମୁନା ଭୂୟାଁଙ୍କୁ ଗିରଫ କରିଛି ସିଆର୍ଆର୍ଆଇ ଥାନା ପୋଲିସ। ସ୍ଥାନୀୟ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ଲୁଚିଥିଲା ଅଭିଯୁକ୍ତ। ଅଭିଯୁକ୍ତକୁ ଦେଖି ଘର ମାଲିକ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରିଛି। ବାଘକୁ ଜଗିବ ହାତୀ। ଏଣିକି ଶିମିଳିପାଳରେ ବାଘକୁ ଜଗିବା ପାଇଁ ହାତୀ ନିୟୋଜିତ ହେବେ। ଏଥିପାଇଁ ନିଆଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ଚନ୍ଦକାରୁ ଆସିଛି କୁଙ୍କି ହାତୀ ଯଶୋଦା। ଶିମିଳିପାଳର କୁଙ୍କି ହାତୀ ମହେନ୍ଦ୍ର ଏବଂ ରାଜକୁମାର ମଧ୍ୟ ଶୀଘ୍ର ଫେରିବେ ଶିମିଳିପାଳ। ସାତକୋଶିଆ ବାଘ ପ୍ରକଳ୍ପରେ ନିୟୋଜିତ ହୋଇଥିଲେ ଶିମିଳିପାଳର ଏହି ଦୁଇ କୁଙ୍କି ହାତୀ।
ଧସିଲା ବନ୍ଧ, ଭୟଭୀତ ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସ୍ଥିତ ଲଞ୍ଚ ଘାଟରେ 40 ଫୁଟ ଲମ୍ବର ବନ୍ଧ ବୈତରଣୀ ନଦୀକୁ ଧସିଛି। ଫଳରେ ବିପଦପୂର୍ଣ୍ଣ ହୋଇପଡ଼ିଛି ଲଞ୍ଚ ଘାଟର ଗୋଟିଏ ପାଖ। ଘାଟକୁ ଲାଗି କରିଥିବା ଲଞ୍ଚ ଅଫିସ ଘର ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି। ଦୀର୍ଘ ବର୍ଷ ହେଲା ଏହି ଲଞ୍ଚ ଘାଟର ଧସିଯାଇଥିବା ସ୍ଥାନଟି ମରାମତି ଅଭାବରୁ ଅସୁରକ୍ଷିତ ହୋଇପଡ଼ିଥିଲା।
ଦେଖନ୍ତୁ, ଏଇ ଯୋଉ ଚାନ୍ଦବାଲି ବନ୍ଦର ନଗରୀ, ଏଇ ଲଞ୍ଚ ଘାଟରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଧାମରାକୁ ବୁଲିବାକୁ ଯାଆନ୍ତି। ଆଜି ସେଇ ଲଞ୍ଚ ଘାଟରେ ପ୍ରାୟ 40 ଫୁଟରୁ ଉର୍ଦ୍ଧ୍ୱ, 20 ଫୁଟରୁ ଗଭୀର ନଦୀ ତୋଠଟା ଘସ।
ରାଜ୍ୟରେ ଖରା ଛାଇର ଖେଳ। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। କେତେବେଳେ ପ୍ରବଳ ତାତି ତ କେତେବେଳେ ବର୍ଷା ଆଣୁଛି ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମା ଝଡ଼ ପ୍ରଭାବରେ କିଛି ସ୍ଥାନରେ ହାଲୁକାରୁ ହାଲୁକା ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ସହିତ ଉତ୍ତର ଉପକୂଳରେ ବର୍ଷା ସମ୍ଭାବନା ରହିଛି। ଇସ୍ରାଏଲ ଉପରେ ହିଜବୁଲ୍ଲାର ପ୍ରଚଣ୍ଡ ଆକ୍ରମଣ। ମିସାଇଲ ମାଡ଼ରେ ଜଣେ ଭାରତୀୟ ମୃତ, 3 ଗୁରୁତର। ଉତ୍ତର ଇସ୍ରାଏଲର ଗାଲି ଅଞ୍ଚଳ ଉପରେ ଲେବାନନ ପଟୁ ଆକ୍ରମଣ କରିଥିଲା ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା। କ୍ଷେତରେ କାମ କରୁଥିବା ଶ୍ରମିକଙ୍କ ଉପରେ ହୋଇଥିଲା ଆଣ୍ଟି ଟ୍ୟାଙ୍କ ମିସାଇଲ ମାଡ଼। ଏଥିରେ ଜଣେ ଭାରତୀୟ ପ୍ରାଣ ହରାଇଛନ୍ତି। ମୃତକ ଜଣକ କେରଳ କୋଲମର 31 ବର୍ଷୀୟ ପ୍ୟାଟ୍ ନିଭିନ୍ ମ୍ୟାକ୍ସୱେଲ୍।